ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ଉତ୍ସବରେ ଯୋଗଦେବେ। ମହାମହିମ ପ୍ରବାସୀ ଭାରତୀୟମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏହି ସମ୍ମାନ ପାଇବାକୁ ଥିବା ବ୍ୟକ୍ତିବିଶେଷଙ୍କ ନାଁ ଘୋଷଣା ସରିଛି। ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରୁ ସିଧାସଳଖ ରାଜଭବନ ଅଭିମୁଖେ ବାହାରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ପାରମ୍ପରିକ ନୃତ୍ୟ, ଗୀତ ଓ ବାଦ୍ୟରେ ସ୍ୱାଗତ କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ମହାମହିମ ରାଷ୍ଟ୍ରପତି ଆଜି ଉଦଯାପନୀ ଉତ୍ସବ ରହିଛି ଯେଉଁ ପ୍ରବାସୀ ଭାରତୀୟ ଦିବସ, ସେଥିରେ ଯୋଗଦେବେ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ପାଇଁ?
ଦେଖନ୍ତୁ ଦୀପ୍ତି, 3 ଦିନ ହେଲା ଯୋଉ ଚାଲିଥିଲା ମହାକୁମ୍ଭ ଚାଲିଥିଲା, ପ୍ରବାସୀ ଭାରତୀୟ ମହାକୁମ୍ଭ ଚାଲିଥିଲା, ଆଜି ତାର ଅନ୍ତିମ ବା ଉଦଯାପନୀ ଦିବସ ଆଜି ଏବଂ ମହାମହିମ ରାଷ୍ଟ୍ରପତି ଆଜି ଅପରାହ୍ନରେ ସେ କାର୍ଯ୍ୟକ୍ରମରେ ଯୋଗଦେବେ। ଅର୍ଥାତ୍ ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରବାସୀ ଭାରତୀୟ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଘୋଷଣା ସରିଛି ଏବଂ ତାଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ମଧ୍ୟ ସମ୍ମାନିତ କରାଯିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଆମେ ରାଜଭବନ ସମ୍ମୁଖରେ ଠିଆ ହେଇଛୁ। ମୋ ସହଯୋଗୀ ମହେନ୍ଦ୍ରକୁ ସେ ଦୃଶ୍ୟ ମଧ୍ୟ ଦେଖିବେ। କଡ଼ା ସୁରକ୍ଷା ମଧ୍ୟ ରହିଛି ରାଜଭବନ ସାମ୍ନାରେ। ଆପଣ ଦେଖୁଛନ୍ତି ବଡ଼ ବଡ଼ ପୋଷ୍ଟର, ବ୍ୟାନର ମଧ୍ୟ ଲାଗିଛି। ଏବଂ ଆପଣ ଜାଣିଥିଲେ ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ଦ୍ୱିତୀୟ ଦିନ ରହିଥିଲା, ଆଜି ଅନ୍ତିମ ବା ତୃତୀୟ ଦିନ ମହାମହିମ ରାଷ୍ଟ୍ରପତି ଅପରାହ୍ନରେ ଯୋଗଦେବେ ଜନତା ମଇଦାନରେ ପ୍ରବାସୀ ଭାରତୀୟ ମହାସମ୍ମିଳନୀ ବା ମହାକୁମ୍ଭରେ ଏବଂ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବେ। ଖାସ କରି ଯଦି ଆପଣ ଦେଖିବେ ଯୁବଶକ୍ତି କଥା କୁହାଯାଉ ଏବଂ କିଭଳି ଭାବରେ ଓଡ଼ିଶା ବା ଦେଶକୁ ଆଗକୁ ନିଆଯିବ ଏବଂ ଯେଉଁ ଭିଜନ ରହିଛି ଖାସ କରି ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ ଏବଂ ଟୁରିଜିମ୍ ବା ପର୍ଯ୍ୟଟନ କ୍ଷେତ୍ର କୁହାଯାଉ, ଏହାକୁ କିଭଳି ଅଧିକ ଲୋକାଭିମୁଖୀ କରାଯାଇପାରିବ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦୀପ୍ତି ମଧ୍ୟ ଜାଣିଛନ୍ତି, ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି ସେମାନେ ମଧ୍ୟ ଓଡ଼ିଶାର ଆତିଥ୍ୟ କଥା ଯେଉଁ କୁହାଯାଉଥିଲା, ଆତିଥ୍ୟକୁ ନେଇ ଭୂଷେଇ ପ୍ରଶଂସା କରିଛନ୍ତି ଏବଂ ଖାସ କରି ରାଜ୍ୟ ସରକାର କଥା କୁହାଯାଉ, କେନ୍ଦ୍ର ସରକାରଙ୍କ ଏଇ ଯେଉଁ ଉଦ୍ୟମକୁ ସାଧୁବାଦ ମଧ୍ୟ ଜଣାଇଛନ୍ତି ଯେ କିଭଳି ଭାବରେ ଏ ପର୍ଯ୍ୟଟନ କଥା କୁହାଯାଉ ବା ବିଭିନ୍ନ ଯେଉଁ ଉଦ୍ୟମ ଜାରି କରାଯାଇଛି କିଭଳି ଆହୁରି ସମୃଦ୍ଧ କରାଯାଇପାରିବ, ତାକୁ ନେଇ ଭୂଷାଇ ପ୍ରଶଂସା ମଧ୍ୟ କରିଛନ୍ତି। ଦୀପ୍ତି।
ବିଲକୁଲ, ଏବଂ ଅପେକ୍ଷା ରହିଛି ଆଜିର ଉଦଯାପନୀ ଦିବସରେ ମହାମହିମ ଯୋଗଦେବେ ଏବଂ କ'ଣ ଉଦ୍ବୋଧନ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।